ଭାରତୀୟ ଷ୍ଟାର ଟେନିସ୍ ମହିଳା ଖେଳାଳି ସାନିଆ ମିର୍ଜା ନିଜ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ସେ ଆହତଜନିତ କାରଣରୁ ବର୍ଷର ଶେଷ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟରୁ ନାଁ ଫେରସ୍ତ କରିଛନ୍ତି। ସାନିଆ ନିଜେ ସୋସିଆଲ ମିଡିଆ ଜରିଆରେ ଏନେଇ ସୂଚନା ଦେଇଛନ୍ତି। 35 ବର୍ଷୀୟ ସାନିଆ ଚଳିତ ବର୍ଷ ଆରମ୍ଭରୁ ନିଜ ଅବସର ବାବଦରେ ଘୋଷଣା କରିଥିଲେ। ସେ କହିଥିଲେ ଯେ ଏହି ବର୍ଷ ତାଙ୍କର ଟେନିସ୍ କ୍ୟାରିୟରର ଶେଷ ବର୍ଷ ହେବ। ବର୍ଷ ଶେଷରେ ସେ ଟେନିସ୍କୁ ବାଏ ବାଏ କରିବେ। କିନ୍ତୁ ଏବେ ସାନିଆ ନିଜ ପୋଷ୍ଟରେ କହିଛନ୍ତି ଯେ ସେ ନିଜେ ଅବସର ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି। ଅର୍ଥାତ୍ ସେ ଚଳିତ ବର୍ଷ ଅବସର ନ ନେଇପାରନ୍ତି, ଯାହା ତାଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ତେବେ ଚଳିତ ବର୍ଷ ୟୁଏସ୍ ଓପନ୍ ଅଗଷ୍ଟ 29ରୁ ସେପ୍ଟେମ୍ବର 11 ଯାଏ ଖେଳାଯିବ। ଛଅ ଥରର ଗ୍ରାଣ୍ଡସ୍ଲାମ୍ ଚାମ୍ପିଅନ୍ ସାନିଆ ମିର୍ଜା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି ଯେ ସୂଚନା ମୁତାବକ 2 ସପ୍ତାହ ପୂର୍ବରୁ କାନାଡାରେ ତାଙ୍କୁ ଆଘାତ ଲାଗିଥିଲା। ପରେ ଏହା ଗୁରୁତର ବୋଲି ଜଣାପଡ଼ିଥିଲା। କିଛି ସପ୍ତାହ ସେ ଖେଳରୁ ବିରତି ନେବେ ବୋଲି ମଧ୍ୟ କହିଛନ୍ତି। ଏହାସହ ସେ ୟୁଏସ୍ ଓପନରୁ ମଧ୍ୟ ବାହାରି ଯାଇଛନ୍ତି। ଏହା ତାଙ୍କ ଅବସର ନିଷ୍ପତ୍ତି ବଦଳାଇପାରେ। କିନ୍ତୁ ସେ ନିଜ ପ୍ରଶଂସକଙ୍କ ପାଇଁ ପୋଷ୍ଟ କରୁଥିବେ ବୋଲି କହିଛନ୍ତି। Bureau report, Domani TV.